Odisha government has come up with concrete measures to protect the elephants. The State Forest Department has now opted for hanging solar fencing installations over railway tracks passing through elephant corridors to keep wild pachyderms at bay. The move comes after the tragic death of three elephants in a train accident in Keonjhar in May 2022. Keonjhar DFO Dhanraj Hanumanta and Joda Block Chairman inaugurated the 750 meter long hanging solar fence over the railway track in Joda area of Keonjhar, which is the first such installation in Odisha. The fence carries a total of 10,000 volt of electric current and is enough to render brief yet powerful shock for around 3 milliseconds to any human or animals that come in its contact. However, the shock from the fence is not fatal.
ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।
ଖାଲି ସୋଲାର ନୁହେଁ, ଏଇଟା ହ୍ୟାଙ୍ଗିଂ ସୋଲାର। ସୋଲାର ମାନେ ଆମେ ତିନିଟା ତାର ତଳକୁ ଦିଆଯାଏ, କିନ୍ତୁ ଏଇଟା ହ୍ୟାଙ୍ଗିଂ ସୋଲାର, ଉପରକୁ ତଳକୁ ତଳେ ହ୍ୟାଙ୍ଗ କରାହେଇଛି। ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ, 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା, ପଲ୍ସ ରହିବ। ତ ନିଶ୍ଚିନ୍ତ ହାତୀମାନଙ୍କୁ ସେଇଟା ଟଚ୍ ହେଲା ବେଳକୁ, ସେ ହାଇଟ୍ରେ ତାର କରାହେଇଛି, ଟଚ୍ ହେଲା ବେଳକୁ ହାତୀ ସେପଟୁ ଆସିବ। ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବେ ନାହିଁ ବୋଲି ଆମର ଆଶା ଅଛି। ତ ଯେହେତୁ ହାତୀ ରେଲୱେ ଟ୍ରାକ୍ କ୍ରସ୍ କରିବେ ନାହିଁ ୟା ରୋଡ଼ କ୍ରସ୍ କରିବେ ନାହିଁ, ତାହେଲେ ମୁଁ ଭାବିଛି ଯେଉଁ ଦୁର୍ଘଟଣା ୟା ପୂର୍ବରୁ ରେଲୱେ ଆଉ ହାଇୱେ ବିଷୟରେ ଘଟିଥିଲା, ସେଇଟା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
Bureau Report, OTV News.